ଶ୍ରୀ ଦୁମ୍ ଦୁର୍ଗାୟ ନମଃ। ଓମ୍ ଶ୍ରୀ କୁମାର୍ଯ୍ୟ ନମଃ। ୟା ଦେବୀ ସର୍ବଭୂତେଷୁ କନ୍ୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କେବେ ଅସ୍ତିତ୍ୱକୁ ଆସିଥିଲା ସଂସ୍କୃତ? ସଂସ୍କୃତରେ ଶ୍ଲୋକର ଏ ଶବ୍ଦର ପ୍ରୟୋଗ କେବେ ହୋଇଥିଲା? ଶାସ୍ତ୍ରର ସାବିତ୍ରୀ, ଦମୟନ୍ତୀ, ସୁଲକ୍ଷଣା, ମହାସତୀଙ୍କ ସମୟରୁ, କିମ୍ବଦନ୍ତୀର ମହିୟସୀ ମହିଳା ଗାର୍ଗୀ, ଗୌତମୀ, ଲୋପାମୁଦ୍ରାଙ୍କ ସମୟରୁ, ପୁରାଣର ଅହଲ୍ୟା, ଦ୍ରୌପଦୀ, ସୀତା, ତାରା, ମନ୍ଦୋଦରୀ, ପଞ୍ଚସତୀଙ୍କ ସମୟରୁ। ପଞ୍ଚସତୀ ହିଁ ପଞ୍ଚକନ୍ୟା। ତେବେ ଯେବେ ବି ହେଉ, ଯାହା ବି ହେଉ, ଏ କଥା ତ ଠିକ୍ କି ଏଇ ସୁନ୍ଦର ଶାବ୍ଦିକ ସମ୍ଭାର ଭିତରେ, ଏଇ ପ୍ରାଚୀନ ଶ୍ଲୋକ ପଛରେ ରହିଛି ନାରୀ ସଶକ୍ତିକରଣ, ମହିଳାଙ୍କ ପ୍ରତି ଭକ୍ତି, ନାରୀଙ୍କ ପ୍ରତି ନିଦା, ନିର୍ଭେଜାଲ, ନିଖୁଣ ନମନୀୟତା ଏବଂ କନ୍ୟା ପ୍ରତି ସ୍ନେହ, ଶ୍ରଦ୍ଧା ଓ ସମ୍ମାନ। ଆଉ ଆଜିର କାଳଖଣ୍ଡରେ ଆମ ରାଜ୍ୟରେ ସୀମାନ୍ତ ଜିଲ୍ଲା ଗଞ୍ଜାମରେ ସେଇ ସମାନ ଆଲେଖ୍ୟ, ସମାନ ଉପାଖ୍ୟାନ, ପୌରାଣିକ ପୃଷ୍ଠଭୂମିରେ ସମାନ ଚିତ୍ର, ଚେହେରା, ଚରିତ୍ର ସେତେବେଳେ ଦେଖିବାକୁ ମିଳେ ଯେତେବେଳେ ଫି 2 ବର୍ଷରେ ଆରମ୍ଭ ହୁଏ ବୁଢ଼ୀ ଠାକୁରାଣୀ ଯାତ୍ରା। ବୁଢ଼ୀ ଠାକୁରାଣୀ ମା ବି ଝିଅ ବି। ତେଣୁ ଚୈତ୍ର ବୈଶାଖ ସନ୍ଧି ବେଳାରେ ବାପ ଘରକୁ ଆସନ୍ତି ଝିଅ, ପୁଅ ଘରକୁ ଆସନ୍ତି ମା। ଏହା ହିଁ ଶହ ଶହ ବର୍ଷର ପ୍ରଥା, ପରମ୍ପରା, ଆସ୍ଥା ଓ ଆଧ୍ୟାତ୍ମିକତା, ଯାହାକୁ ନେଇ ଆଜିର ଅଧ୍ୟାୟ।
ଗଞ୍ଜାମର ବୁଢ଼ୀ ଠାକୁରାଣୀ ଯାତ୍ରା ପ୍ରାଚୀନ ଏବଂ ପାରମ୍ପରିକ ଯାତ୍ରା। 2 ବର୍ଷରେ ଥରେ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏ ଯାତ୍ରାର ଅନେକ ମାହାତ୍ମ୍ୟ ରହିଛି, ଏ ଯାତ୍ରାକୁ ନେଇ ଅନେକ କିଛି କଥା ରହିଛି। ଯେତେବେଳେ 2 ବର୍ଷରେ ଥରେ ଚଳିତ ଥର ପୁଣି ଥରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ତାହେଲେ ଆମେ ବା କେମିତି ରହିପାରିବୁ? ଆଜିର ଅଧ୍ୟାୟ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇକି ଥିବା ଲୋକକଥା, ଇତିହାସ, କିମ୍ବଦନ୍ତୀକୁ ନେଇ ସବୁକିଛି ଆଜିର ଅଧ୍ୟାୟରେ ଜାଣିବା A to Z।
ସକାଳୁ ପ୍ରବଳ ଗୁଳୁଗୁଳି। ଭୁବନେଶ୍ୱରରୁ ବାହାରି 90 କିଲୋମିଟର ବାଲୁଗାଁ। ଚିଲିକା ଛୁଇଁ ଠିଆ ହୋଇଥିବା ବଡ଼ଘାଟି ପାର ହେବା ପରେ ରମ୍ଭା, ହୁମା, ଗଞ୍ଜାମ। ସେଠାରୁ ଛତ୍ରପୁର ଏବଂ ଛତ୍ରପୁରରୁ ପାଖାପାଖି 18 କିଲୋମିଟର ଯିବା ପରେ ଜାତୀୟ ରାଜପଥରୁ ଡାହାଣ ପଟେ ଲାଞ୍ଜିପଲ୍ଲୀରେ ପଶିଥିଲୁ। ଲାଞ୍ଜିପଲ୍ଲୀରୁ ଗୋଇଲୁଣ୍ଠି ହୋଇ ଆସ୍କା ରୋଡ। ଆସ୍କା ରୋଡରେ ଥିବା ସଦର ଥାନା ଆଗରୁ ବାଁ ପଟ ଗଳି ରାଜାସାହି। ତୃତୀୟ ବାଙ୍କର ବାମ ପଟେ ହିଁ ମାଙ୍କ ଆସ୍ଥାନ। ପଶୁ ପଶୁ ସାମ୍ନାରେ ଛାମୁଣ୍ଡିଆ। ଅସ୍ଥାୟୀ ମଣ୍ଡପ ପରେ କିଛି ଫୁଟ ପର୍ଯ୍ୟନ୍ତ ପୁଣି ଖାଲି, ପୁଣି ଛାମୁଣ୍ଡିଆ। ଏହା ପଛରେ କାରଣ ମଧ୍ୟ ରହିଛି। ତେବେ ଏଇ ଯେ ଭୂଇଁ, ଏଇ ସେ ପୁଣ୍ୟ ପବିତ୍ର ମାଟି, ଯାହା ସାମୟିକ ଭାବେ ପାଲଟିଯାଏ ଶକ୍ତି କ୍ଷେତ୍ର। ଏଇଠି ଲୀଳା ଆରମ୍ଭ କରନ୍ତି ମା। ଆଉ ସେମିତି ଏକ ମହାର୍ଘ, ମହନୀୟ, ମାଙ୍ଗଳିକ ମୁହୂର୍ତ୍ତରେ ମାଙ୍କର ଏଇ ଲୀଳା କ୍ଷେତ୍ରରେ ପହଞ୍ଚିଥିଲା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଟିମ୍। ଯାତ୍ରା ପ୍ରକୃତରେ ସନ୍ଧ୍ୟା ପରଠୁ ଆରମ୍ଭ ହୁଏ। ଆମେ କିନ୍ତୁ ପହଞ୍ଚିଥିଲୁ ଦ୍ୱିପ୍ରହରରେ। ତଥାପି ଭିଡ଼ କମ୍ ନଥିଲା। ମାଙ୍କ ପାଖରେ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଏକାଧିକ ଲମ୍ବା ଧାଡ଼ି ଲାଗିଥିଲା। ପୁରା ପରିବେଶ ଦିବ୍ୟ, ସ୍ୱର୍ଗୀୟ ଲାଗୁଥିଲା।
ଯାତ୍ରା ଆରମ୍ଭ ହୁଏ ଏ ଶୁଭ ଖୁଣ୍ଟିରୁ। ଏଇଠି ଶୁଭ ପଡ଼େ, ଆଜ୍ଞାମାଳ ଆସେ ଏବଂ ତୃତୀୟ ଦିନରୁ ଆରମ୍ଭ ହୁଏ 28 ଦିନ ଦୀର୍ଘର ଏଇ ଯାତ୍ରା। ଏଇଠି ସମସ୍ତେ ଆସିଥାନ୍ତି ଏବଂ ପ୍ରତିଦିନ ଏଇଠି ପ୍ରଣାମ କରିଥାନ୍ତି, ଏଇଠି ହଳଦୀ ପାଣିରେ ଗାଧେଇ ଦେଇଥାନ୍ତି।
ଲମ୍ବା ଛାମୁଡ଼ିଆ, ଶେଷରେ ମା ଆସିଛନ୍ତି। ଆସନ୍ତି ଫି 2 ବର୍ଷରେ। ତେଣୁ ତ ଚୈତ୍ର ମାସ ଆସିଲେ ଗଞ୍ଜାମର ଆବାଳ ବୃଦ୍ଧବନିତାଙ୍କ ଭିତରେ ମାଡ଼ି ଆସେ ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା। ମା ଆସିବେ।
କିନ୍ତୁ ମା ସେମିତି ଆସନ୍ତିନି, ସେଥିପାଇଁ ପାରମ୍ପରିକ ବିଧିବଦ୍ଧ ନୀତି ନିୟମ ରହିଛି। ଆଉ ଏ ବିଧିବଦ୍ଧ ନୀତି ନିୟମ କଥା କହିଲେ ପାଖରେ ମାଟି ସରା, ବାଉଁଶ ପାତିଆ ଚାଙ୍ଗୁଡ଼ି, ଅଧିଆ ପଡ଼ି ନିମନ୍ତ୍ରଣ କରନ୍ତି ବାପା। ଆଉ ବାପା ହେଉଛନ୍ତି ଦେଶୀ ବେହେରା। ମା ବି ବ୍ୟାକୁଳ ବାପ ଘରକୁ ଆସିବା ପାଇଁ। ତେଣୁ ସର୍ବବ୍ୟାପିନୀ ନିରାକାର ମା ଏ କ୍ଷୁଦ୍ର ଚାଙ୍ଗୁଡ଼ିରେ ନିଜକୁ ଶ୍ରଦ୍ଧାବନ୍ଦୀ କରିଦିଅନ୍ତି, ସୂକ୍ଷ୍ମାତି ସୂକ୍ଷ୍ମରୁ ସ୍ଥୂଳ ହୋଇଯାଆନ୍ତି। ଆଉ ତୃତୀୟ ଦିନରେ ଘଟ ପ୍ରବେଶ ମାତ୍ରେ ଆରମ୍ଭ ହୁଏ ଘଟଯାତ୍ରା। ମାଙ୍କର ଲୀଳା ଲୌକିକ ଭାବେ ଆମେ ଯାହା ବି କହୁଛୁ ବୁଢ଼ୀ ଠାକୁରାଣୀ ଯାତ୍ରା, ଏ ନିଆରା ପରମ୍ପରା ଘଟଯାତ୍ରାରେ ଆମେ ବୌଦ୍ଧ ଧର୍ମର ଝଲକ ଦେଖିବାକୁ ପାଉ, ଆଦିମ ଅଧିବାସୀ ଆଦିବାସୀଙ୍କ ବିଶ୍ୱାସର ଝଲକ ଦେଖିବାକୁ ପାଉ, ଦେଖିବାକୁ ପାଉ ଶାସ୍ତ୍ରୀୟ ସ୍ମୃତି, ଯାହା ଲେଖିଛି ଭାଗବତ, ସକଳ ଘଟେ ନାରାୟଣ, କମଳାକାନ୍ତ ପ୍ରଭୁ କମଳ ନୟନ ସ୍ୱାମୀ, ଘଟଘଟବାସୀ ଅନ୍ତର୍ଯାମୀ। ଏବେ ଆପଣ ଦେଖୁଛନ୍ତି ମାଙ୍କ ଅସ୍ଥାୟୀ ମଣ୍ଡପଠାରୁ ଧର୍ମଝଣ୍ଡା ପର୍ଯ୍ୟନ୍ତ ମାଙ୍କ ପ୍ରତ୍ୟକ୍ଷ ଐଶ୍ୱର୍ଯ୍ୟ କ୍ଷେତ୍ର। ମାଙ୍କ ବାଁ ପଟେ ଧର୍ମଝଣ୍ଡା ରହିଛି। ଏହା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ହିଁ ଦେଉଛି। ଯେହେତୁ ଏ ଧର୍ମଝଣ୍ଡା ମାଙ୍କ ଅଂଶବିଶେଷ, ତେଣୁ ଯେଉଁମାନେ କୌଣସି କାରଣରୁ ମାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ସେମାନେ ଧର୍ମଝଣ୍ଡା ଦର୍ଶନ କରନ୍ତି। ଆହୁରି ଚମତ୍କାର କଥା, ଏ ଧର୍ମ ଝଣ୍ଡାକୁ କେବଳ ମହିଳାମାନେ ହିଁ ପୂଜା କରନ୍ତି। ଯାତ୍ରା ଆସିଲେ ବି ପାରିବାରିକ ସମ୍ପର୍କ ନିବିଡ଼ ହୁଏ, ସାମାଜିକ ସଂଯୋଗ ବହଳ ହୁଏ। କାରଣ କେବଳ ଦେଶୀ ବେହେରା ନୁହନ୍ତି, 18 ଖଣ୍ଡ ପାଟର ତମାମ ଡେରାକୁଳ ଏବଂ ନିଜ ଝିଅ ଝିଆଣୀଙ୍କୁ ବି ନିମନ୍ତ୍ରଣ କରନ୍ତି ପ୍ରତିଟି ଘରର ବାପା ମା।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କ'ଣ ଗଞ୍ଜାମର ବ୍ରହ୍ମପୁରର ନିଜସ୍ୱ ସଂସ୍କୃତି? ତାହେଲେ ଏଥିରେ ମହୁରୀଗଡ଼ର ରାଜା ଏବଂ ରାଜମହେନ୍ଦ୍ରୀ ରାଜାଙ୍କର ନାଁ ଆସେ କାହିଁକି?
ହଁ, ନିଜସ୍ୱ ମୌଳିକ ସଂସ୍କୃତି ଯାହା କାଳେ 1779 ମସିହାରୁ ହିଁ ଆରମ୍ଭ ହୋଇଛି। ଏହା ପଛରେ ଲୋକକଥା ବି ରହିଛି, ରହିଛି ମାନ୍ୟତା ଓ ଦନ୍ତ କଥା, ଯାହା ଏବେ ବିଶ୍ୱାସ ପାଲଟି ଯାଇଛି, ପାଲଟି ଯାଇଛି କିମ୍ବଦନ୍ତୀ। ଦିନ ଥିଲା ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପାହାଡ଼, ଯାହା ଛାତିରେ ମା ବାଳକୁମାରୀ ଅଛନ୍ତି, ନିଜ ବାଙ୍କେଶ୍ୱରୀ ଅଛନ୍ତି, ମହୁରୀ କାଳୁଆ ଅଛନ୍ତି। ଆଉ ଏଇ ମା ମହୁରୀ କାଳୁଆ ଥିଲେ ମହୁରୀ ରାଜବଂଶର ଆରାଧ୍ୟ ଦେବୀ। ଏଇ କେହି କହନ୍ତି ମହୁରୀ କାଳୁଆ ନୁହନ୍ତି, ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କ ଆରାଧ୍ୟା। ତେବେ ସେ ଯାହା ବି ହେଉ, ଦିନ ଥିଲା ସେତେବେଳେ ପାତିସୁନପୁରଠାରୁ ଗୋପାଳପୁର ପର୍ଯ୍ୟନ୍ତ ଏବଂ ଋଷିକୁଲିଆ ନଦୀଠାରୁ କେରାଣ୍ଡିମାଳ ପର୍ବତର ମଧ୍ୟଭାଗ ପର୍ଯ୍ୟନ୍ତ ମହୁରୀର ନରେନ୍ଦ୍ର ଦେବ ରାଜବଂଶର ରାଜସୀମା ଥିଲା ବୋଲି ଠାକୁରାଣୀ ଯାତ୍ରା ଆସ୍ଥା ଓ ସଂସ୍କୃତିର ଅନନ୍ୟ ପରମ୍ପରା ବହିରେ ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ। ମହୁରୀଗଡ଼ ପାଖାପାଖି ଅଞ୍ଚଳ ବ୍ରାହ୍ମଣଙ୍କ ପୁର ବ୍ରହ୍ମପୁର ପର୍ଯ୍ୟନ୍ତ ଥିଲା। ଏମିତି କୁହାଯାଏ କି ତତ୍କାଳୀନ ମହୁରୀ ରାଜା ଅଷ୍ଟଶମ୍ଭୁଙ୍କ ଦର୍ଶନ କରିବା ପରେ ମା ମହୁରୀ କାଳୁଆଙ୍କୁ ଦର୍ଶନ କରୁଥିଲେ ଆଉ ଘୋଡ଼ାରେ ବ୍ରହ୍ମପୁର ଆସି ରାଜକାର୍ଯ୍ୟର ତଦାରଖ କରୁଥିଲେ ରାଜା। ମହୁରୀ ରାଜ୍ୟର ପ୍ରଥମ ରାଜା ସୋମରାଜ କେରାଣ୍ଡିମାଳ ପାଦଦେଶରୁ ନିଜର ରାଜମହକୁମା ଉଠାଇ ଆଣି ମହୁରୀ ବା ମହୁଡ଼ା ଗାଁକୁ ବାଛିଥିଲେ। ତାଙ୍କ ପରେ ତାଙ୍କ ପୁଅ ପୁରୁଷୋତ୍ତମ 1662ରୁ 1667 ପର୍ଯ୍ୟନ୍ତ ମହୁରୀକୁ ସୁନାମଧନ୍ୟ କରିଥିଲେ। ଆଉ ତାଙ୍କ ପରେ ମହୁଡ଼ାରୁ ବ୍ରହ୍ମପୁରକୁ ରାଜଧାନୀ ଉଠାଇ ଆଣିଥିଲେ ରାଜା ଶିବ ନରେନ୍ଦ୍ର। କିମ୍ବଦନ୍ତୀ ଅଛି, ଆଉ ଏ କିମ୍ବଦନ୍ତୀ ଯଦି ସତ୍ୟ ଉପରେ ଆଧାରିତ ବୋଲି ବିଶ୍ୱାସ କରିନେବା, ତେବେ ଗଜପତି ପୁରୁଷୋତ୍ତମ ଦେବ ବ୍ରହ୍ମପୁର ମହୁରୀ ରାଜ୍ୟ ବାଟେ କାଞ୍ଚି ଅଭିଯାନରେ ଯାଉଥିବା ବେଳେ ଢୋଲ ସହ ମହୁରୀ ବଜାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଦୁଇ ସର୍ଦ୍ଦାର ସୋମରାଜ ଏବଂ ଭୀମରାଜ। ତେଣୁ ଏ ଦୁଇ ଜଣଙ୍କୁ ସାଙ୍ଗରେ କାଞ୍ଚି ନେଇ ଯାଇଥିଲେ ପୁରୁଷୋତ୍ତମ। କାଞ୍ଚି ରାଜ୍ୟ ହାରିଥିଲେ। କହନ୍ତି କାଞ୍ଚିର ରାଜା ସାଲ୍ୱ ନରସିଂହ ଏ ଅଞ୍ଚଳକୁ ମହୁରୀ ନାଁରେ ନାମିତ କରି ସୋମରାଜାଙ୍କୁ ଦାୟିତ୍ୱ ଦେଇଥିଲେ। ତେଣୁ ମହୁରୀଗଡ଼ର ପ୍ରଥମ ରାଜା ହୋଇଥିଲେ ସୋମରାଜ। ରାଜଧାନୀ ହେଲା ବ୍ରହ୍ମପୁର। ଏମିତି ବି କୁହାଯାଏ କି ଏ ଅଞ୍ଚଳର ଦଣ୍ଡ ନାଚରେ ବ୍ୟବହାର ହେଉଥିବା ମୁଖ ବୀଣା ବା ମହୁରୀ ଥିବାରୁ ଏ ରାଜ୍ୟର ନାଁ ମହୁରୀ। ସାମନ୍ତ ରାଜା ହେଲେ ବି ଏ ରାଜବଂଶ ଖୁବ୍ ଶକ୍ତିଶାଳୀ ଥିଲା। ତେବେ ମହୁରୀ ରାଜା ଯେତେବେଳେ ଥିଲେ କୃପାସିନ୍ଧୁ ନରେନ୍ଦ୍ର ଦେବ ଦାକ୍ଷିଣାତ୍ୟର ରାଜମହେନ୍ଦ୍ରୀ ଯାଇ ଆତିଥ୍ୟ ଗ୍ରହଣ କରିଥିଲେ ରାଜା। ସେତେବେଳେ ଚୈତ୍ର ବୈଶାଖ ସମୟ, ଘଟଯାତ୍ରା, ଶହ ଶହ ମହିଳା ଘଟମୁଣ୍ଡେଇ ଚାଲିଥିଲେ।
ମହୁରୀ ରାଜା ପଚାରିବା ପରେ କହିଥିଲେ ରାଜମହେନ୍ଦ୍ରୀ ରାଜା କି ଯାତ୍ରା ପାଟ ପଗଡ଼ି ବୁଣାକାର ସମ୍ପ୍ରଦାୟ ବା ଦେବାଙ୍ଗ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହୋଇ ଆସୁଛି। ସେମାନଙ୍କ ଆରାଧ୍ୟ ମାଙ୍କ ଯାତ୍ରା। ତେଣୁ ସ୍ୱାଭାବିକ ଭାବେ ବୁଢ଼ୀ ଠାକୁରାଣୀ ଯାତ୍ରା ସହ ମହୁରୀ ରାଜା ଏବଂ ରାଜମହେନ୍ଦ୍ରୀର ରାଜାଙ୍କ ସହ ଯୋଡ଼ି ହୋଇଯାଇଛି। ଯେଉଁ କଥା କହନ୍ତି ଲୋକ କଳାଠୁ ଗ୍ରାମୀଣ ସଂସ୍କୃତି ଉପରେ ଗବେଷଣା କରୁଥିବା ମଞ୍ଚ ମୁଦ୍ରଣ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମର ଅନ୍ତର୍ଜାତୀୟ ବ୍ୟକ୍ତିତ୍ୱ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ବିଜେତା ଏବଂ ଇଣ୍ଟରନ୍ୟାସନାଲ ଡିଜିଟାଲ ପ୍ଲାଟଫର୍ମ ଆମେ ସବୁର ପ୍ରତିଷ୍ଠାତା ହୃଷିକେଶ ପାଣିଗ୍ରାହୀ।
ମହୁରୀ ରାଜା ଯେତେବେଳେ ଯାଇଥିଲେ ରାଜମହେନ୍ଦ୍ରୀକୁ, ସେଠି ରାଜମହେନ୍ଦ୍ର ରାଜାଙ୍କ ନିମନ୍ତ୍ରଣ କ୍ରମେ ସେଠି ଦିନେ ରାତିରେ ସେ ଦେଖିଲେ ଯେ ଗୁଡ଼ାଏ ଝିଅ, ବୋହୂ, ମା ଏମାନେ ସବୁ ଗୋଟେ ଶୋଭାଯାତ୍ରାରେ ପଟୁଆରରେ ଯାଉଛନ୍ତି ମୁଣ୍ଡରେ କଳସୀ ଧରିକିରି। ସେ ରାଜା ପଚାରିଲେ, ଇଏ କ'ଣ? ସେ କହିଲେ, ନା, ଏଠିକାର ଯେଉଁ ଦେବାଙ୍ଗ ଋଷିଙ୍କର ବଂଶଜ ଅଛନ୍ତି ଦେବାଙ୍ଗୀ, ସେମାନଙ୍କର ଘରର ଧର୍ମପତ୍ନୀ, ବୋହୂ, ମା, ଝିଅ, ସେଇ ମହିଳାମାନେ ଯାଉଛନ୍ତି ଘଟ ଧରିକି ମାଆଙ୍କ ଯାତ୍ରା କରିବା ପାଇଁ।
ମାଙ୍କ ସମ୍ପର୍କରେ ତ ଧୀରେ ଧୀରେ ଆଗକୁ ଜାଣିବା, ଏବେ ଆସନ୍ତୁ ଜାଣିବା ଏ ଦେଶୀ ବେହେରା ସାହି ଏବଂ ଏ ଯେଉଁ ଦେଶୀ ବେହେରା ମାନେ କେଉଁମାନେ।
ରାଜମହେନ୍ଦ୍ରୀ ରାଜାଙ୍କ ପାଖରୁ ସବୁ କଥା ଶୁଣିବା ପରେ ଅନୁରୋଧ କରିଥିଲେ ଏବଂ ଫେରିବା ବେଳେ ଦେବାଙ୍ଗ ସମ୍ପ୍ରଦାୟର କିଛି ଲୋକଙ୍କୁ ସାଙ୍ଗରେ ନେଇ ଆସିଥିଲେ। ଆଉ ଏମାନେ ଆସିବା ପରେ ବ୍ରହ୍ମପୁରରେ ପାଟ ବୁଣା ଆରମ୍ଭ ହେଲା। ଆରମ୍ଭ ହେଲା ପ୍ରସିଦ୍ଧ ଘଟଯାତ୍ରା, ଯାହା ଆଜିକା ତାରିଖରେ ରାଜ୍ୟ ଉତ୍ସବ ପାଲଟି ଯାଇଛି। ଏ ଯାତ୍ରାର ମୁଖ୍ୟ ଦେବାଙ୍ଗ ସମ୍ପ୍ରଦାୟର ମୁଖ୍ୟ 18 ଖଣ୍ଡ ପାଟର ସେନାପତି ଦେଶୀ ବେହେରା। ସେମାନଙ୍କୁ ଡେରା ବି କହନ୍ତି, କାରଣ ବ୍ରହ୍ମପୁର ଆସି ଡେରା ପକାଇଥିବାରୁ ଲୋକ ମୁଖରେ ଏମିତି ନାଁ ହୋଇଯାଇଛି।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଅସ୍ଥାୟୀ ରାଜାଙ୍କ ରାଜଧାନୀ ଥାଏ, ରାଜାସାହି ସେଥିପାଇଁ ତାଙ୍କୁ କହୁଥିଲେ। ରାଜାସାହିରେ ତାଙ୍କୁ ତମ୍ବୁ ପକାଇ ଗୋଟେ ଡେରା ପକାଇ ରଖିଲେ। ଲୋକେ କୁହାକୁହି ହେଲେ, ମାନେ କିଏ ଆସିଛନ୍ତି, କ'ଣ ଆସିଛନ୍ତି, ଏମିତି ଲୋକ ତ ବ୍ରହ୍ମପୁର ନଥିଲେ। ସେତେବେଳେ କଥା ହେଲା ଯେ ଡେରା ପକାଇ ଯେହେତୁ ଆସିଛନ୍ତି, ଏମାନେ ଡେରା ଜାତିର, ଦେବାଙ୍ଗ ବଂଶର ଦେବାଙ୍ଗୀମାନେ ଏଠି ଡେରା ଜାତି ବୋଲି ପ୍ରମାଣିତ ହେଲେ ବା ଲୋକେ ଅଭିହିତ ହେଲେ। ସେଇ ଡେରା ଜାତିର ଲୋକମାନଙ୍କର 18 ଖଣ୍ଡ ପାଟ ହେଲା। ତାଙ୍କ ଭିତରୁ ସେନାପତିଙ୍କୁ ବାଛିଲେ ଏବଂ ସେନାପତି ହେଲେ ଦେଶୀ ବେହେରା। ଦେଶୀ ବେହେରା ପ୍ରବଳ ଶାକ୍ତ ପ୍ରେମୀ, ଶକ୍ତି ଉପାସକ ସିଏ।
ରାଜାରାଜୁଡ଼ା ଶାସନ ପୂର୍ବରୁ ଯେଉଁମାନେ ବ୍ରହ୍ମପୁର ମୂଳ ଅଧିବାସୀ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭଳି ଏଠି ବି ସେମାନଙ୍କ ପାଇଁ ଗ୍ରାମ୍ୟ ଦେବତୀ ହିଁ ଥିଲେ ଆରାଧ୍ୟା। ପରେ ଦେବାଙ୍ଗମାନଙ୍କ ଦ୍ୱାରା ଠାକୁରାଣୀ ଯାତ୍ରା ଆରମ୍ଭ ହେବା ପରେ ମା ଅସ୍ତିତ୍ୱ ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। ଏବେ ତ ମା ବୁଢ଼ୀ ଠାକୁରାଣୀ ଯାତ୍ରା ରେଶମ ସହର ବ୍ରହ୍ମପୁରର ଏକ ମୌଳିକ ଉତ୍ସବ। 2014ରେ ଏହି ଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର।
ମା ବୁଢ଼ୀ ଠାକୁରାଣୀକୁ ନେଇ ଆହୁରି ଅନେକ ଲୋକକଥା ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ମା ଠାକୁରାଣୀ ଯାତ୍ରାର ବଡ଼ ଦିଗ ହେଲା ଘଟ ପରିକ୍ରମା। ଶାସ୍ତ୍ର ଆଧାରିତ ତଥ୍ୟ କହୁଛି, ଘଟର ଅର୍ଥ ଅସ୍ଥିର, ଅସ୍ଥାୟୀ। କାରଣ ଶରୀର ଭୌତିକ ରଚନା ମୃତ୍ୟୁ ପରେ ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଶରୀର ଛାଡ଼ି ଆଗକୁ ଚାଲିଯାଏ। ତେଣୁ ଶରୀରକୁ ବି ମାଟି ଘଟ କହନ୍ତି, ଯାହା ଜୀବନ ମୃତ୍ୟୁ ଭିତରେ ଘୁରି ବୁଲୁଥିବା ଏକ ମାଧ୍ୟମ। ଆଉ ଏ ଘଟଯାତ୍ରାର ମୁଖ୍ୟ ପୃଷ୍ଠପୋଷକ ସେନାପତି ଦେଶୀ ବେହେରା ହୋଇଥିଲେ ହେଁ ମହୁରୀ ରାଜବଂଶ ଦ୍ୱାରା ଏ ଯାତ୍ରା ଆରମ୍ଭ ହୋଇଥିବାରୁ ଘଟ ପରିକ୍ରମାର ଆରମ୍ଭ ବ୍ରହ୍ମପୁରରେ ଥିବା ମହୁରୀ ରାଜାଙ୍କ ଉଆସରୁ ଆରମ୍ଭ ହୁଏ। ମାଙ୍କ ଘଟ ସହ ବାକି 8 ଘଟ ଥାଏ, ଯେଉଁମାନେ ସବୁଦିନ ସାହି ସାହି ବୁଲନ୍ତି। ଆଉ ସାହିର ମହିଳାମାନେ ହଳଦୀ କୁଙ୍କୁମ ଲିପା ପାଣି ଭର୍ତ୍ତି କଳସୀ ସହ ମାଙ୍କ ବାଟକୁ ସତୃଷ୍ଣ ଆଖିରେ ଚାହିଁ ରହିଥାନ୍ତି ଯେ ମା କେତେବେଳେ ଆସିବେ। ଆହା, ମାଙ୍କ ବନ୍ଦନା ପାଇ କି ଅପୂର୍ବ ଆନନ୍ଦ, ଅନିର୍ବଚନୀୟ ଉଲ୍ଲାସ। ଆଉ ମାଙ୍କ ଆବିର୍ଭାବ ନେଇ ଏମିତି ଏକ ଲୋକକଥା ଯୋଡ଼ି ହୋଇଯାଇଛି କି ଏକଦା ଛୋଟ ଝିଅଟିଏ ତା ବାପାଙ୍କୁ ଖୋଜି ଖୋଜି ଦେଶୀ ବେହେରା ପାଖରେ ପହଞ୍ଚୁଛି, ରାତିରେ ମନ୍ଦିରରେ ରହୁଛି, ସକାଳ ଅନ୍ତର୍ଦ୍ଧାନ ହୋଇଯାଉଛି। ବିବ୍ରତ ଦେଶୀ ବେହେରା ଯେତେବେଳେ ଖୋଜୁଛନ୍ତି, ସ୍ୱପ୍ନାଦେଶ ହେଉଛି। ମା କହୁଛନ୍ତି, ମୁଁ ମା, ତୁ ପୁଅ ନୁହଁ, ତୁ ମୋ ବାପା, ମୋ ଝିଅ, ପ୍ରତି 2 ବର୍ଷରେ ଏଠିକି ଆସିବି।
କିମ୍ବଦନ୍ତୀ କହୁଛି, ମଧ୍ୟରାତ୍ରରେ ଚୈତ୍ର ମାସରେ ଗୋଟେ ଛୋଟ ଝିଅ ବୁଲି ବୁଲି ଆସୁଥିଲା କାନ୍ଦି କାନ୍ଦିକିରି। ଦେଶୀ ବେହେରା ବାହାରିଛନ୍ତି ତାଙ୍କ ଘରୁ ସାମ୍ନାରେ। ସେ କହିଲେ, ମା, ତୁ କୁଆଡ଼େ ଆସିଛୁ? ସେ କହିଲା, ମୁଁ ମୋର ଖୋଜୁଛି ବାପାଙ୍କୁ, ଜାଣିପାରୁନି। ତାଙ୍କ ଘରେ ରଖିଲେ, କହିଲେ, ତୁ ବ୍ୟସ୍ତ ହେବା ଦରକାର ନାହିଁ, ସକାଳେ ମୁଁ ତୋତେ ବାପାଙ୍କ ପାଖରେ ପହଞ୍ଚେଇବି। ସକାଳ ହେଲା, ସେ ଘରେ କିଏ ନାହିଁ, ଝିଅ ନାହିଁ, ଅଗୁରି ଚନ୍ଦନ ବାସ୍ନା ହେଉଛି, କୁଙ୍କୁମ ଚନ୍ଦନ ପଡ଼ିଛି, ତା ସହିତ ମନ୍ଦାର ଫୁଲ ପଡ଼ିଛି। ଆଶ୍ଚର୍ଯ୍ୟ ହୋଇଗଲେ ଦେଶୀ ବେହେରା। ନିଦ ଭଲକି ରାତିରେ ହେଇନି, ସେମିତି ଅର୍ଦ୍ଧନିମୀଳିତ ଚକ୍ଷୁକୁ ମନ୍ଥି ମନ୍ଥିକିରି ଗାଧେଇ ସାରିକି ଯାଇ ପହଞ୍ଚିଲେ ଠାକୁରାଣୀଙ୍କ ପାଖରେ। ଫୁଲ ଦେଉଥାନ୍ତି, ପଡ଼ିଯାଉଥାଏ, ଫୁଲ ଦେଉଥାନ୍ତି, ମଥାରୁ ପଡ଼ିଯାଉଥାଏ। ବ୍ରହ୍ମପୁର ଠାକୁରାଣୀ ବହୁତ ସୁନ୍ଦର, କଥା ଅଛି ଏଠି। ସେତେବେଳେ ପଡ଼ିଯାଉଥିବା ବାରମ୍ବାର ସେ ଆଶ୍ଚର୍ଯ୍ୟ ହେଇଗଲେ, ମା ତୁ କ'ଣ କରୁଛୁ? ରାତ୍ରିର କି ଅଦ୍ଭୁତ କଥା ଏବଂ ଏଇ ସକାଳର କି ଅଦ୍ଭୁତ ଲୀଳା, ମୁଁ ବୁଝିପାରୁନି। ଶୂନ୍ୟବାଣୀ ହେଲା, ଦେବତା ଆଦି ଦେବତା ଆଦିଶକ୍ତି ସିଏ ଶୂନ୍ୟବାଣୀ କଲେ ଯେ ବ୍ୟସ୍ତ ହନାରେ ପୁଅ, ମୁଁ ହିଁ ଯାଇଥିଲି ଗତ ରାତିରେ ତୋ ପାଖକୁ, ମୁଁ ତୋରି ଝିଅ ସ୍ୱରୂପ, ସେଥିପାଇଁ ତୁ ମୋର ବାପା ହେଲୁ ଏବଂ ପ୍ରତି 2 ବର୍ଷରେ ଥରେ ମୁଁ ତୋ ପାଖକୁ ଆସିବି।
କାଳେ ସେବେଠୁ ପ୍ରତି 2 ବର୍ଷରେ ଯାତ୍ରା, ଯାହାକୁ କେବଳ ବୁଢ଼ୀ ଠାକୁରାଣୀ ଯାତ୍ରା କି ଘଟଯାତ୍ରା ନୁହେଁ, ଶକ୍ତି ଯାତ୍ରା କହନ୍ତି, କଳସ ଯାତ୍ରା ବି କହନ୍ତି। ପ୍ରତି 2 ବର୍ଷରେ ବାପ ଘରକୁ ଆସୁଛନ୍ତି ମା। ଦେଶୀ ବେହେରାଙ୍କ ପୈତୃକ ଘରେ ଯଦିଓ ମାଙ୍କ ପିଣ୍ଡି ରହିଛି, କିନ୍ତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଦେଶୀ ବେହେରା ଏଇଠି ଖୋଲା ଜାଗାରେ ଅସ୍ଥାୟୀ ମଣ୍ଡପ ନିର୍ମାଣ କରି ଆସୁଛନ୍ତି ଏବଂ ତନ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଆଧାରରେ ତିଆରି ଏ ମଣ୍ଡପ ମା ଆସିବା ଆଗରୁ ବାରମ୍ବାର ମନ୍ତ୍ରସିକ୍ତ କରାଯାଉଛି।
ବୁଢ଼ୀ ଠାକୁରାଣୀ ଯାତ୍ରାର ଅନେକ ବିଶେଷତ୍ୱ ରହିଛି, ଅନେକ ସ୍ୱତନ୍ତ୍ରତା ରହିଛି। ତା ଭିତରୁ ଏକ ବିଶେଷତ୍ୱ ହେଉଛି ବିଭିନ୍ନ ପ୍ରକାରର ବେଶ। ଏ ଯେଉଁ ବେଶ ଆପଣ ଦେଖୁଛନ୍ତି, ଏମିତି ଅନେକ ପ୍ରକାରର ବେଶ ଧରି ସମସ୍ତେ ବୁଲିଥାନ୍ତି, ମାନସିକ ଥାଏ ସେଥିପାଇଁ ବେଶ ଧରିଥାନ୍ତି। ଏବଂ ଏଇ ବେଶ ଭିତରେ ଗୋଟେ ହେଉଛି ବାଘ ବେଶ, ବାଘ ନୃତ୍ୟ, ଯାହା ସତରେ ଅଲୌକିକ ଆଉ ଅଦ୍ଭୁତ।
ପରବା ଭଳି ଯାତ୍ରାର ସୁନ୍ଦର ସଂଯୋଜନା ହେଲା ବେଶ। ଆମେ ଯେତେବେଳେ ପହଞ୍ଚିଲୁ ଖରାବେଳ, କାଁ ଭାଁ ଦେଖିଲେ ବି ଅଧିକ ସଂଖ୍ୟକ ବେଶଧାରୀଙ୍କୁ ଦେଖିପାରିନଥିଲୁ। ତେବେ ଭଲ କଥା ହେଉଛି ଏ ବେଶ ପରମ୍ପରା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁଠୁ ଉପରେ ଏବଂ ଏ ଯାତ୍ରାରେ ସବୁ ଧର୍ମର ଛୁଆଁ ରହିଛି, ଯାହା ପୂର୍ବରୁ ଆମେ କହିସାରିଛୁ। କାରଣ ପିଲା ଖାଇ ଡାହାଣୀ, ଡେରା ଜାତିର ପାରମ୍ପରିକ ବେଶ ବାବାଜୀ, ଛୋଟଗାଜିଆ ବେଶ ହୁଏ, ରାମ ଲକ୍ଷ୍ମଣ କୃଷ୍ଣ ବଳରାମ ବେଶ ମଧ୍ୟ ହୁଏ। ଆଶ୍ଚର୍ଯ୍ୟର କଥା, ଏ ଯାତ୍ରାରେ ଆରବୀ ବେଶ, ଗୁରୁନାନକ ବେଶ, ବୁଦ୍ଧ ବେଶ ଦେଖିବାକୁ ମିଳୁଥିଲା ବା ମିଳୁଛି। ଆଦିମ ଅଧିବାସୀଙ୍କ ବେଶ, ପତର ସୌରା ବେଶ ଯେମିତି ଆଦିବାସୀଙ୍କ କଥା କହୁଛି, ସେମିତି କହୁଛି ମୁସଲମାନ, ଶିଖ ଏବଂ ବୌଦ୍ଧ ଧର୍ମର ସଂଯୋଗର କଥା। ଅର୍ଥାତ୍ ଏହା ତ କୁହାଯାଇପାରେ କି ଆଜିର ଏ ରେଶମ ସହର କେବେ ଭାଇଚାରାର ସହର ଥିଲା। ଆଉ ଏସବୁ ବେଶ ଭିତରେ ସବୁଠୁ ଚର୍ଚ୍ଚିତ ପ୍ରସିଦ୍ଧ ହେଉଛି ବାଘ ବେଶ, କାରଣ ଏ ବେଶ ସହ ନୃତ୍ୟ ମିଶିଛି। ବିଶ୍ୱରେ ଯେଉଁଠି ବି ଯେମିତି ବାଘନାଚ ପ୍ରଦର୍ଶନ ହେଉ, କିନ୍ତୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ବାଘନାଚ ଏକଦମ ନିଆରା ବୋଲି କହିସାରିଛନ୍ତି ପ୍ରସିଦ୍ଧ ଲୋକନୃତ୍ୟ ବିଶାରଦ ପଦ୍ମଶ୍ରୀ ଗୁରୁ ସ୍ୱର୍ଗତ ଭଗବାନ ସାହୁ।
ସବୁଠୁ ଚମତ୍କାର ବେଶ ହେଲା ସାରା ବିଶ୍ୱ ପ୍ରସିଦ୍ଧ ବେଶ ବାଘ ନାଚର ବେଶ। ବାଘ ନାଚର ବେଶ ଏତେ ପ୍ରସିଦ୍ଧ ଯେ ତାର ଇତିହାସ ଶୁଣିଲେ ଆପଣ ଖୁସି ହେଇଯିବେ। ହିଂସ୍ର ପ୍ରାଣୀର ଗୋଟେ ସର୍ବଶ୍ରେଷ୍ଠ ନିଦର୍ଶନ ଭିତରେ ବାଘକୁ ଆମେ ନେଉ, କିନ୍ତୁ ସିଏ ଭାବେ ମାଆକୁ ମୁଁ କେମିତି ଖୁସି କରିବି, ସେଥିପାଇଁ ସିଏ ନାଚି ଉଠେ। ତାର ନାଚକୁ ନେଇକି ବାଘ ନାଚ କୁହାଯାଏ।
ବୁଦ୍ଧଦେବ ଦାସଗୁପ୍ତଙ୍କ ବାଘ ବାହାଦୁର ଫିଲ୍ମ ଦେଖିଛନ୍ତି କି? ଏ ଫିଲ୍ମ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ପ୍ରଦର୍ଶିତ ହେଉଥିବା ଗଞ୍ଜାମର ବାଘନାଚକୁ ଅନୁକରଣ ଅନୁସରଣ କରାଯାଇଛି ବୋଲି ଫିଲ୍ମ ଶେଷରେ ସ୍ୱୀକାର କରି ଲେଖିଛନ୍ତି ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତ। ଆଉ ଠାକୁରାଣୀ ଯାତ୍ରାରେ ବାଘନାଚ ଭକ୍ତି ନୈବେଦ୍ୟ ପରିକଳ୍ପନାରୁ ହିଁ ସୃଷ୍ଟି ହୋଇଛି। ବାଘ ହୋଇ ନାଚିବା ଏତେ ସହଜ ନୁହେଁ। ତାଳ ଲୟ ମୁଦ୍ରାକୁ ଗୋଟେ ସରଳ ରେଖାରେ ରଖି ନାଚିବା କଠିନ ସାଧନା, ଏକ ପ୍ରକାର କୁଚ୍ଛ୍ର ସାଧନା। ସେଥିପାଇଁ ନୈଷ୍ଠିକ ଜୀବନଶୈଳୀ ସହ ଗୁରୁଙ୍କ ପାଖରୁ ତାଲିମ ନେବାକୁ ପଡ଼େ ଏବଂ ବୟସ୍କ ମାନସିକଧାରୀ ହିଁ ବାଘନାଚ କରନ୍ତି। ଦକ୍ଷିଣ କଳିଙ୍ଗର ମଧ୍ୟଭାଗ ଏ ଅଞ୍ଚଳ ଗଞ୍ଜାମ। କହନ୍ତି ଏ ଅଞ୍ଚଳରେ ଏକଦା ବିଶ୍ୱର ସର୍ବାଧିକ ଲୋକନୃତ୍ୟ ଲୋକ ପରମ୍ପରା ଥିଲା। ତଥ୍ୟ କହୁଛି 64 ଲୋକକଳାରୁ ଏବେ ମାତ୍ର ବଞ୍ଚି ରହିଛି ପାଖାପାଖି 32 ଲୋକକଳା, ଅର୍ଥାତ୍ ଅଧା ନିଜ ନିଜର ଅସ୍ତିତ୍ୱ ହଜାଇ ସାରିଲେଣି। କିନ୍ତୁ ଏଠି ଏବେ ବି ଏଇ ଲୋକକଳାର ଲୋକନୃତ୍ୟ ତିଷ୍ଠି ରହିଛି। ଏଇ ଲୋକନୃତ୍ୟରେ ବାଘ ନାଚ ବି ଆସୁଛି। ବୁଢ଼ୀ ଠାକୁରାଣୀ ଯାତ୍ରା ହିନ୍ଦୁ ସଂସ୍କୃତିରେ ଶୁଦ୍ଧ ଓ ନିରୋଳା ଶାକ୍ତ ଉପାସନା, ମାଙ୍କ ବନ୍ଦନା, ଦେବୀ ଆରାଧନା। ତେଣୁ ଏ ଯାତ୍ରାରେ କନ୍ୟାମାନଙ୍କ ଗୁରୁତ୍ୱ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଛି। କନ୍ୟାକୁ ସମ୍ମାନ, ନାରୀ ଜାତିକୁ ସମ୍ମାନ ଏହି ପରମ୍ପରା ନେପଥ୍ୟରେ ହିଁ ମୁଖ୍ୟ କଥା ହୋଇଯାଇଛି। କାରଣ ଝିଅ ବାପ ଘରକୁ ଆସିବା ଭଳି ମା ତାଙ୍କ ବାପା ଦେଶୀ ବେହେରା ଘରକୁ ଆସନ୍ତି। ତେଣୁ ତ ମୂଳ ମନ୍ଦିରରୁ ମା ଆସିବା ଠାରୁ ସଭା ଶେଷରେ ଘଟକୁ ଧରି ମାଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ A to Z ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯାତ୍ରା କାଳର ସମସ୍ତ ବିଧିବିଧାନ, ସମସ୍ତ ନୀତିକାନ୍ତି ମାନସିକଧାରୀଙ୍କ ସହ ମହିଳାମାନେ ହିଁ କରିବାରେ ଆଗରେ ଥାନ୍ତି। ଆଉ ନାରୀକୁ ସମ୍ମାନ, କନ୍ୟାକୁ ସମ୍ମାନ, ଏ ଯେଉଁ ବିଚାର, ଏ ଯେଉଁ ଆଦର୍ଶ ହୁଏତ ସେହି ସମୟରୁ ଆରମ୍ଭ ହୋଇଛି ଷୋଡ଼ଶ ଶତାବ୍ଦୀରେ ଅବିଭକ୍ତ ବଙ୍ଗରେ, ଯେବେ ଭାରତରେ ପ୍ରଥମେ ଦୁର୍ଗାପୂଜା ଆରମ୍ଭ କରିଥିଲେ ତାହାରପୁରର ମହାରାଜ କଂସ ନାରାୟଣ। ପରେ 1901 ମସିହାରେ ଦୁର୍ଗାପୂଜାରେ କନ୍ୟା ପୂଜାର ପରମ୍ପରା ଯୋଡ଼ି ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ଏବେ ବି ରାମକୃଷ୍ଣ ମଠରେ ମହାଷ୍ଟମୀରେ 2ରୁ 10 ବର୍ଷ ବୟସର 9 କନ୍ୟାଙ୍କୁ ଆମନ୍ତ୍ରଣ କରି ପୂଜା, ଭୋଜନ, ତିଳକ, ଦକ୍ଷିଣା ଦେଇ ଆଶୀର୍ବାଦ ଭିକ୍ଷା କରାଯାଉଛି। କନ୍ୟା ପୂଜା ଅର୍ଥାତ୍ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା। କାରଣ ଦେବୀ ଭାଗବତ ପୁରାଣ ଅନୁସାରେ 2 ବର୍ଷର କନ୍ୟା କୁମାରୀ, 3 ବର୍ଷର କନ୍ୟା ତ୍ରିମୂର୍ତ୍ତି, 4 ବର୍ଷର କନ୍ୟା କଲ୍ୟାଣୀ, 5 ବର୍ଷର କନ୍ୟା ରୋହିଣୀ, 6 ବର୍ଷର କନ୍ୟା କାଳିକା, 7 ବର୍ଷର କନ୍ୟା ଚଣ୍ଡିକା, 8 ବର୍ଷର କନ୍ୟା ଶାମ୍ଭବୀ, 9 ବର୍ଷର କନ୍ୟା ଦୁର୍ଗା ଏବଂ 10 ବର୍ଷର କନ୍ୟାକୁ ସୁଭଦ୍ରା କୁହାଯାଇଛି। ଜଣେ କଟ୍ଟର ହିନ୍ଦୁବାଦୀ ସନ୍ଥ ହୋଇ ମଧ୍ୟ କନ୍ୟାକୁମାରୀଠାରୁ କାଶ୍ମୀର ଯାତ୍ରା ବେଳେ କାଶ୍ମୀରର କ୍ଷୀର ଭବାନୀ ମନ୍ଦିରରେ କନ୍ୟା ପୂଜା କରିଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ଯେଉଁ 4 ବର୍ଷର କନ୍ୟାକୁ ସେ ପୂଜା କରିଥିଲେ, ସେ ଥିଲା ଜଣେ ମୁସଲିମ ନାବିକର ଝିଅ। ଏହା ଥିଲା 1898 ମସିହା କଥା। ତା 3 ବର୍ଷ ପରେ ଦୁର୍ଗାପୂଜାରେ କନ୍ୟା ପୂଜାକୁ ମିଶାଇଥିଲେ ସ୍ୱାମୀଜୀ। ଆଉ ଆଜିକା ତାରିଖରେ ବୁଢ଼ୀ ଠାକୁରାଣୀ ଯାତ୍ରାରେ ବି କନ୍ୟା ପ୍ରତି ଶ୍ରଦ୍ଧା, ମହିଳାଙ୍କ ପ୍ରତି ସମ୍ମାନ, ନାରୀ ପ୍ରତି ନିଖୁଣ ନମନୀୟତା, ନାରୀ ସଶକ୍ତିକରଣ ହିଁ ଦେଖିବାକୁ ମିଳେ। ଓମେନ୍ ଏମ୍ପାୱାରମେଣ୍ଟ ଆଉ କ'ଣ କି? ଏହା ହିଁ ସମୀକରଣ, ଏହା ହିଁ ବଡ଼ ଉଦାହରଣ, ଏହା ହିଁ ବଡ଼ କଥା, ବଡ଼ ବାର୍ତ୍ତା। ଠାକୁରାଣୀ ଯାତ୍ରାର ବିଶେଷ ବୈଶିଷ୍ଟ୍ୟ ହେଲା ଘଟ, ଘଟତତ୍ତ୍ୱ ଏବଂ ଘଟଯାତ୍ରା। ଆଉ ଯାତ୍ରା ଶେଷରେ ସହସ୍ରାକ୍ଷୀ ଘଟ ସହ ମାଆଙ୍କୁ ଲେଉଟାଣି ବେଳ ଆସେ। ଆରମ୍ଭ ହୁଏ ଘଟ କଳସକୁ ନେଇ ଚମତ୍କାରିତାର ଶେଷ ପର୍ବ। ଯାତ୍ରାର ଶେଷ ଦିନ ସହସ୍ରାକ୍ଷୀ ଘଟର ଆମନ୍ତ୍ରଣ ପରେ ମା ଯେତେବେଳେ ନିଜ ମନ୍ଦିରକୁ ଫେରନ୍ତି, ସେଦିନ ବହୁ ସଂଖ୍ୟାରେ ମାନସିକଧାରୀ ମହିଳାମାନେ ସମ୍ମିଳିତ ହୁଅନ୍ତି। ସମସ୍ତଙ୍କର ଗୋଟିଏ ଅଭିଳାଷ ଥାଏ, ମା ଓ ତାଙ୍କ 8 ଭଉଣୀ ଘଟଯାତ୍ରାରେ ନିଜେ ଗୋଟିଏ ଘଟ ଧରି ମାଆଙ୍କ ସହିତ ମନ୍ଦିରରେ ପ୍ରବେଶ କରିବା। ଏହା ହିଁ ସମସ୍ତଙ୍କର ଅଭିଳାଷ ଥାଏ। ଏହି ପ୍ରକ୍ରିୟାକୁ କହନ୍ତି ହାଣ୍ଡି ଧରିବା। ତେବେ ଅସ୍ଥାୟୀ ମଣ୍ଡପରୁ ବିଦାୟ ନେବା ଆଗରୁ ରଥଯାତ୍ରା ବି ଅତି ଚମତ୍କାର। ଦିନ ଥିଲା ଯାତ୍ରାରେ ଦେବାଦେବୀଙ୍କ ପାଇଁ 50 ସରିକି ରଥ ତିଆରି ହେଉଥିଲା। ରଥ ସଂଖ୍ୟା ସିନା କମିଛି, କିନ୍ତୁ ମହତ୍ତ୍ୱ କମିନି। କଳା ରଥ, ରାମଚନ୍ଦ୍ର ରଥ, ଦୋଳି ରଥ, ବୋଇତ ରଥ, କନକ ଦୁର୍ଗା, ଜ୍ୱାଳାମୁଖୀ ରଥ, କିନ୍ତୁ ମାଆଙ୍କ ସବୁଠୁ ପ୍ରିୟ ବିଞ୍ଚଣା ରଥ। କୁହାଯାଇପାରେ ବିଞ୍ଚଣା ରଥ ପଛରେ ବାତ୍ସଲ୍ୟ ପ୍ରେମ ରହିଛି, ରହିଛି ମାଆଙ୍କ ବାଲ୍ୟଲୀଳା। ତେଣୁ ତ ବାପଘରକୁ ଆସିଥିବା ମା ଠାକୁରାଣୀଙ୍କ ବିଞ୍ଚଣା ରଥ ଏତେ ପ୍ରିୟ। ଯହୁଁ ଯେଉଁ ଦିନ ବଢ଼ି ବଢ଼ି ସରି ସରି ଆସୁଥିଲା, ଇନ୍ଦ୍ରଙ୍କ ସୁଧର୍ମା ସଭା ଭଳି ଐତିହ୍ୟର ପ୍ରାଚୀନ ସହର ତମାମ ବ୍ରହ୍ମପୁର ଏକ ନୂଆ ଦୁନିଆକୁ ମୁହାଁଉଥିଲା। ଯେଉଁ ଦୁନିଆକୁ ନେଇ ବିଶ୍ୱାସ ଥିଲା, ଅବିଶ୍ୱାସ ଥିଲା, ଅନ୍ଧବିଶ୍ୱାସ ଥିଲା। ଯେଉଁ ଦୁନିଆରେ ଆବାହନ ଥିଲା, ସମର୍ପଣ ଥିଲା, ଭକ୍ତି ଥିଲା, ଶକ୍ତି ଥିଲା, ଆତ୍ମା, ଆସ୍ଥା ଓ ଆଧ୍ୟାତ୍ମିକତା ଥିଲା। ଆଉ ସମୟ ସରିଥିବାରୁ ସେଇ ଦୈବ ଦୁନିଆରୁ ଫେରିଥିଲା ବିଶ୍ୱାସ, ବିଶ୍ୱାସ, ଅନ୍ଧବିଶ୍ୱାସ। ଫେରିଥିଲୁ ଆଉ ଫେରୁ ଫେରୁ ଭାବୁଥିଲୁ ସତରେ ମିଛ ନୁହେଁ, କଳ୍ପନା ନୁହେଁ, ଅବାସ୍ତବ ନୁହେଁ, ଯାହା ବୁଢ଼ୀ ଠାକୁରାଣୀ ଯାତ୍ରାରେ ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି, ତାହା ହେଉଛି ଯା ଦେବୀ ସର୍ବଭୂତେଷୁ କନ୍ୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଠି ବିଜ୍ଞାନ ନାହିଁ, ବିଶ୍ୱାସ ଅଛି, କିନ୍ତୁ ବିଜ୍ଞାନ ଯେଉଁଠି ଶେଷ ସେଇଠୁ ତ ଆରମ୍ଭ ବିଶ୍ୱାସ।
ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ଆପଣ ଏକ ଭିନ୍ନ କଥା ଜାଣିବାକୁ ପାଇଲେ। ମା ବୁଢ଼ୀ ଠାକୁରାଣୀକି ନେଇଥିବା ଲୋକକଥା, କିମ୍ବଦନ୍ତୀ, ଇତିହାସ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।